ଏଜୁକେସନ୍ ଅପଡେଟ୍ ନମ୍ବର 22ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଡେଟ୍ ହେଉଛି 24 ଜୁଲାଇ 2020। ଆଜିର ଦିନରେ ଶିକ୍ଷା ଜଗତରେ ଘଟିଥିବା କେତେଟା ଘଟଣା ସମ୍ପର୍କରେ ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା। Let's begin. ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ଆସିଛି ଆପଣଙ୍କର +2 ବିଜ୍ଞାନ ରେଜଲ୍ଟ ତାରିଖ ଘୋଷଣା ଉପରେ। ତେବେ 15 ସୁଦ୍ଧା ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରକାଶ କରିଛନ୍ତି। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ଖାତା ଦେଖାରେ ବାଧା ସୃଷ୍ଟି ହୋଇଥିଲା ଏବଂ ଚାରୋଟି ଯେଉଁ ଜିଲ୍ଲା ଥିଲା ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, ତ ରାଉରକେଲାରେ ମଧ୍ୟ ଏଠି ବନ୍ଦ କରାଯାଇଥିଲା ଖାତା ଦେଖାକୁ। କିନ୍ତୁ ବର୍ତ୍ତମାନ ସେ ଅନୁମତି ପାଇସାରିବା ପରେ ଖାତା ଦେଖା ପୂର୍ବ ପରି ଚାଲୁ ରହିଛି। ତେଣୁ ଆଶା କରାଯାଉଛି କି ଆପଣମାନଙ୍କର 15 ତାରିଖ ସୁଦ୍ଧା +2 ପିଲାମାନଙ୍କର ବିଜ୍ଞାନ ଏବଂ ବାଣିଜ୍ୟର ପ୍ରକାଶ ପାଇବ। ତେବେ ଆର୍ଟ୍ସ କଥା ଖୁବ୍ ଶୀଘ୍ର ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇଦେବି। ନେକ୍ସଟ ଅପଡ଼େଟ୍କୁ ଫ୍ରେଣ୍ଡସ୍ ଯିବା। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ହାଇବ୍ରିଡ୍ ପାଠ୍ୟକ୍ରମ ଆରମ୍ଭ ହୋଇଛି ଆକାଶ ତରଫରୁ। ଆକାଶ ବା ISL ତରଫରୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସରୁମ୍ ଜରିଆରେ କିଭଳି ଭାବରେ ପଢ଼ିପାରିବେ ସେଥିପାଇଁ ହାଇବ୍ରିଡ୍ ପାଠ୍ୟକ୍ରମ କରାଯାଇଛି। ଏହାଦ୍ୱାରା ଦଶମ ଅଷ୍ଟମ ଶ୍ରେଣୀରୁ ପିଲାମାନେ ଅଲମ୍ପିଆଡ଼ NST ଦ୍ୱାରା ମଧ୍ୟ ପ୍ରସ୍ତୁତ ହୋଇପାରିବେ। ନେକ୍ସଟ ଅପଡ଼େଟ୍କୁ ଯିବା ଫ୍ରେଣ୍ଡସ୍। ତ ନେକ୍ସଟ ଅପଡ଼େଟ୍ଟି ଆପଣଙ୍କର ଆସିଛି NIT ପାଇଁ ବାଧ୍ୟତାମୂଳକ ନୁହେଁ 75%। ତ ଆପଣମାନେ ଯେପରି ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ, ତ NIT ପାଇଁ ଯୁକ୍ତ 2ରେ 75% ଜମାରୁ ବାଧ୍ୟତାମୂଳକ ନୁହେଁ। ଏବଂ ଆପଣମାନଙ୍କୁ ଅଦର ସାଇଡ଼୍ରେ ମୁଁ ଟ୍ୱିଟର ହ୍ୟାଣ୍ଡେଲର ପୋଷ୍ଟ ଦେଖେଇଛି ଆପଣଙ୍କର ଡକ୍ଟର ରମେଶ ପୋଖରିଆଲ, ଯିଏକି ଆପଣଙ୍କର ମିନିଷ୍ଟର ଅଟନ୍ତି MHRDର। ତ ଏଠି କୁହାଗଲା କି NIT ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ତ ପୂର୍ବରୁ 75 ମାଣ୍ଡାଟୋରି ଥିଲା, ତା ବଦଳରେ କେବଳ ସେମାନେ ସାର୍ଟିଫିକେଟ୍ ଦେଖେଇକି ଆଡ଼ମିସନ୍ କରାଇ ପାରିବେ। ଠିକ୍ ଅଛି। ତ ସେଥିପାଇଁ JEE ଏଣ୍ଟ୍ରାନ୍ସରେ ସେମାନଙ୍କୁ ଭଲ ନମ୍ବର ରଖିବା ପାଇଁ ପଡ଼ିବ। ନେକ୍ସଟ ଅପଡ଼େଟ୍କୁ ଫ୍ରେଣ୍ଡସ୍ ଯିବା। ତ ନେକ୍ସଟ ଅପଡ଼େଟ୍ ହେଲା ସ୍କୁଲ ପିଲାଙ୍କ ପାଇଁ ମାସ୍କ ତିଆରି କଲେ ଶିକ୍ଷକ। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କର ଭୂମିକାକୁ ନେଇ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଉଭୟ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନଗହଳିରେ ହେଉ। ତ କେତେକ ଶିକ୍ଷକମାନଙ୍କୁ ବ୍ଲେମ୍ କରାଯାଉଛି ସେମାନଙ୍କର କାର୍ଯ୍ୟ ପାଇଁ। କିନ୍ତୁ ଗୋଟେ ଭଲ ଖବର ଆସିଛି କି ଶିକ୍ଷକ ଜଣେ ତିଆରି କରୁଛନ୍ତି ସ୍କୁଲ ପିଲାମାନଙ୍କ ପାଇଁ ମାସ୍କ। ତ ଏଥିରେ ତାଙ୍କର ଅବସର ସମୟ ବିତୁଥିବା ବେଳେ ମାସ୍କ ତିଆରି କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ବୋଲି ଶିକ୍ଷକ ଜଣକ କହିଛନ୍ତି। ତେବେ ଶିକ୍ଷକ ଜଣକ ହେଉଛନ୍ତି ଜଗତସିଂହପୁର ବାଲିକୁଦା ବ୍ଲକର ନରହଣା ପଞ୍ଚାୟତର ଆପଣଙ୍କର ଶ୍ରୀ ପ୍ରଦୀପ ରାଉତ। ତ ଧନ୍ୟବାଦ ଦେବି ତାଙ୍କୁ। ନେକ୍ସଟ ଅପଡ଼େଟ୍କୁ ଯିବା ଫ୍ରେଣ୍ଡସ୍। ତ ନେକ୍ସଟ ଅପଡ଼େଟ୍ଟି ଆପଣଙ୍କର ରହିଛି ପ୍ରତିଦିନ ଡାଏରୀ ଲେଖିବେ ସ୍କୁଲ ପିଲା। ତେବେ ଏଇ ଯେଉଁ ଅପଡ଼େଟ୍ଟି ଆସିଛି ଆପଣଙ୍କର, ତ ଏଇ ଅପଡ଼େଟ୍ ଅନୁସାରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଓଡ଼ିଆ ମାଧ୍ୟମ ସ୍କୁଲ ପିଲା ପ୍ରତ୍ୟେକ ଦିନ ଡାଏରୀ ଲେଖିବେ। ତ ଏଥିରେ ସେମାନେ ନିଜର ଅନୁଭୂତି ସମ୍ପର୍କରେ ଉଲ୍ଲେଖ କରିବେ, ଯାହାଦ୍ୱାରା କି ଛାତ୍ରଛାତ୍ରୀଙ୍କର ଭାଷା ଜ୍ଞାନ ଏବଂ ଲିଖନ ଦକ୍ଷତା ବୃଦ୍ଧି ପାଇବ ବୋଲି ସରକାର କହିଛନ୍ତି। କିନ୍ତୁ ଏହା କେତେ ପକ୍ଷରେ ଯୁକ୍ତିଯୁକ୍ତ ସେଇଟା ଆପଣମାନେ ହିଁ ଜାଣିଥିବେ, କାରଣ ଏଠି ଗୋଟେ କଥା ମେନସନ୍ କରାଗଲା କି ବୋରିଂ ହେବେନି ବୋଲି ପିଲାମାନେ ଲେଖିବେ। ତେଣୁ ଲେଖିବାଟା ହିଁ ଗୋଟେ ବୋରିଂ କାମ, ଏଇଟା କେବେ ସେମାନେ ବୁଝିବେ ଏଇଟା ରହିଲା ବାକି। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଗୋଟେ ଦୃଷ୍ଟିରୁ ଦେଖିଲେ ଗୋଟେ ଭଲ ଅପଡ଼େଟ୍ ରହିଛି। ତେଣୁ ସେମାନେ ଚିଠି ଅନୁସାରେ ଷଷ୍ଠ ଶ୍ରେଣୀ ପିଲା 6ଟି ବାକ୍ୟରେ, ସପ୍ତମ ଶ୍ରେଣୀ ପିଲା 7ଟି, ଅଷ୍ଟମ ଶ୍ରେଣୀ ପିଲା 8, ନବମ ଶ୍ରେଣୀ 9, ଦଶମ ପିଲା 10ଟି ବାକ୍ୟରେ ପ୍ରତିଦିନ ଡାଏରୀ ଲେଖିବେ। ତ ଡାଏରୀରେ ପ୍ରତିଦିନ ଇଂରାଜୀ, ଓଡ଼ିଆ ଏଇଭଳି ଭାବରେ ସେମାନେ ଲେଖିବେ। ଲେଖିବା ଦ୍ୱାରା ସେମାନଙ୍କର ପ୍ରାକ୍ଟିସ୍ ହେବ। ନେକ୍ସଟ ଅପଡ଼େଟ୍କୁ ଫ୍ରେଣ୍ଡସ୍ ଯିବା। ତ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ସ୍କୁଲ ଫି ଦାଖଲ ପରେ ମିଳିବ TC। ତ ସ୍କୁଲ ଫି ଦେଇସାରିଲା ପରେ ହିଁ ପିଲାମାନଙ୍କୁ TC ମିଳିବ ବୋଲି ଘରୋଇ ସ୍କୁଲ ପକ୍ଷରୁ କୁହାଯାଇଛି, ଯେଉଁଥିରେ କି ଗଣଶିକ୍ଷା ବିଭାଗ କିଛି କରିପାରିବ ନାହିଁ ବୋଲି ମନ୍ତ୍ରୀ ନିଜର ମତ ରଖିଛନ୍ତି। ତେବେ ନିହାତି ଭାବରେ ମନ୍ତ୍ରୀ ବା କିଭଳି ଭାବରେ କହିପାରିବେ, ଯେହେତୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ସେମାନଙ୍କ ପ୍ରାଇଭେଟ୍ ରୁଲ୍ ଚାଲିଛି। ତେଣୁ ନିହାତି ଭାବରେ ଗୋଟେ ଦୁଃଖର ଖବର ଏଇ ଯେଉଁ ପରିସ୍ଥିତିରେ, ଯେଉଁଠିକି ଲୋକମାନେ ଖାଇବା ପାଇଁ ରାସନ ପାଉନାହାନ୍ତି ଏବଂ ବହୁତ କଷ୍ଟରେ ଜୀବନ ଜୀବିକା ଚଲାଉଛନ୍ତି, ସେହି ସମୟରେ ସେମାନେ ସ୍କୁଲ ଫି ଦାଖଲ କଲା ପରେ ହିଁ ସେମାନଙ୍କ ପିଲାମାନଙ୍କୁ TC ମିଳିବ। ତେଣୁ ମୋ ତରଫରୁ କେବଳ ମୁଁ ରିକ୍ୱେଷ୍ଟ ହିଁ କରିପାରିବି। ଦେଖନ୍ତୁ, ଯେଉଁଠି ମନ୍ତ୍ରୀ କିଛି କରିପାରୁନାହାନ୍ତି, ତେଣୁ ଆମ ପାଖରେ ତ କିଛି ହେବା ସମ୍ଭବ ନୁହେଁ। ତେଣୁ ପ୍ଲିଜ୍ ଯେଉଁମାନେ କି ଏଭଳି କାର୍ଯ୍ୟ କରୁଛନ୍ତି ତ ଟିକେ ବିରତ କରନ୍ତୁ। ସେମାନଙ୍କ ବି ନିଜ ପାଇଁ ସେମାନେ ମଧ୍ୟ ତାଙ୍କର ହାତ ମଧ୍ୟ ବନ୍ଧା ଅଛି, ତେଣୁ ସେମାନେ ମଧ୍ୟ କିଛି କରିପାରିବେ ନାହିଁ। Let's hope for the best friends. Next update ଆସିଛି ଆପଣଙ୍କର, ଲାଷ୍ଟ ଅପଡ଼େଟ୍ ଆପଣଙ୍କର ବିନା ସ୍ୱୀକୃତିରେ ଚାଲିଛି ଘରୋଇ ସ୍କୁଲ। ତ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ରାଜ୍ୟରେ ଦିନକୁ ଦିନ ନୂତନ ଘରୋଇ ଇଂରାଜୀ ମିଡ଼ିୟମ୍ ସ୍କୁଲ ପ୍ରତିଷ୍ଠା ହେବାରେ ଲାଗିଛି। ବହୁ ଘରୋଇ ବିଦ୍ୟାଳୟ ସ୍ୱୀକୃତିପତ୍ର ନଥିଲେ ମଧ୍ୟ ପରିଚାଳିତ ହେଉଛି। କିଛି ଦିନ ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହି କଥା କହିଥିଲେ କି ଯେଉଁମାନଙ୍କ ପାଖରେ ସ୍ୱୀକୃତି ନାହିଁ ସେମାନଙ୍କୁ ତୁରନ୍ତ ବନ୍ଦ କରାଯିବ। କିନ୍ତୁ ସୂଚନା ତ ସବୁଦିନ ମିଳୁଛି ଫ୍ରେଣ୍ଡସ୍, କିନ୍ତୁ କାର୍ଯ୍ୟକାରୀ ହେବାଟା କେତେ ସେଇଟା ଆପଣମାନେ ହିଁ ଜାଣନ୍ତି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପାଇଁ DOଙ୍କୁ ନିର୍ଦ୍ଦେଶ ଦିଆଯାଇଛି। I hope for the best, because ପ୍ରାଇଭେଟାଇଜେସନ୍ ଯେଉଁ ପ୍ରାଇଭେଟ୍ ସ୍କୁଲ୍ ଗୁଡ଼ିକ ରହିଲା, ପ୍ରାଇଭେଟାଇଜେସନ୍ ଯେଉଁ ଅଲଗା ମ୍ୟାଟର୍, ସେ ଅଲଗା ଗୋଟେ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ତ ପ୍ରାଇଭେଟ୍ ସ୍କୁଲ୍ ଗୁଡ଼ିକ ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ପିଲାମାନଙ୍କୁ ଆଟ୍ରାକ୍ଟ କରାଉଛି, ତେଣୁ ନିହାତି ଭାବରେ ଯେଉଁଗୁଡ଼ିକ ବିନା ସିକ୍ୟୁରିଟି ଚାଲେ ତାକୁ ବନ୍ଦ କରାଯାଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆଜିର ଏଜୁକେସନ୍ ଅପଡ଼େଟ୍ ନମ୍ବର ଯେତିକି ଥିଲା ମୁଁ ଆପଣମାନଙ୍କୁ କହିଲି। ଯଦି ଏଇଭଳି ଭାବରେ ଭିଡ଼ିଓ ପାଇବାକୁ ଚାହୁଁଛ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ।